ନମସ୍କାର, welcome back to my channel. Good morning ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ବି ବହୁତ ହି ଭଲରେ ଅଛି। ତ ସକାଳୁ ସକାଳୁ ଉଠିକି ମୋ ମୁଡ଼ଟା ଆଜି ବହୁତ ହି ଖୁସି, କାରଣ ହେଲା ମୋ ଚ୍ୟାନେଲରେ 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତ ସମସ୍ତଙ୍କୁ thank you, ଏତେ ସାରା ଭଲ ପାଇବା ଆଉ ସପୋର୍ଟ କରୁଛନ୍ତି। Love you all. ତ ସକାଳୁ ଉଠିକି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଜି ପୁଣି ଲଙ୍ଗ୍ ଭିଡ଼ିଓ ବନେଇବାର ଥିଲା। ଆଉ ମୋ ଭଏସ୍ ଏତେ କ୍ଲିଅର୍ ଆସୁନଥିବ, କାରଣ ମୋତେ ଥଣ୍ଡା ହେଇଯାଇଛି। 2 ଦିନ ହେଲା ଥଣ୍ଡା ଜ୍ୱର ପ୍ରବଳ, ତ ସେଥିପାଇଁ ମୁଁ ଭିଡ଼ିଓ ବି ଦେଇପାରିନଥିଲି। ତ ଆଜ ଆଉ ସିଜନ୍ ବି ଚେଞ୍ଜ ହେଉଛି ଆଉ ୱେଦର ପରିସ୍ଥିତି ଭଲ ନାହିଁ, ବର୍ଷା ମାନେ ପ୍ରବଳ ହେଉଛି 2 ଦିନ ହେଲା। ତ ଚାଲନ୍ତୁ, ଆଉ ବେଶୀ ଇଣ୍ଟ୍ରୋ ବଡ଼ ନ କରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ। ତ ଆଜି ଯେହେତୁ ମାଣବସା ଗୁରୁବାରର ଦ୍ୱିତୀୟ ପାଳି, ତ ସକାଳୁ ଆଜି ପୁରା ଭୋରରୁ ଉଠି ପଡ଼ିଛି। ନିଦରୁ ଉଠିବାକୁ ନ ଇଚ୍ଛା ହେଲେ ବି ଉଠିଛି।
ଆଉ ବାହାରର ପରିସ୍ଥିତି ପୁରା ଖରାପ। ଶୀତ ଦିନକୁ ପୁଣି ତା ଉପରେ ଯେଉଁ ବର୍ଷା ହେଉଛି, କାଲି ତ ପ୍ରବଳ ବର୍ଷା ହେଇଛି, ଚାରିଆଡ଼େ ପୁରା ଓଦା ଓଦା।
ଆଉ ଏ ୱେଦର ଦେଖିକି ମୋତେ ପୁଣି ଥରେ ଶୋଇବାକୁ ଇଚ୍ଛା ହେଉଛି, କାରଣ ଯେହେତୁ ଥଣ୍ଡା ହେଇଛି, ଦେହ ଟିକେ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ପୁରା ପେନ୍ ହେଉଛି। କିନ୍ତୁ କିଛି କରିବାର ନାହିଁ, ଯେହେତୁ ପୂଜା ଷ୍ଟାର୍ଟ ହେଇଯିବ, ମା ଏବେ ପୂଜା କରିବେ। ତ ଯାଉଛି ମୁଁ ଗାଧେଇ ପାଧେଇକି ପଳେଇ ଆସେ। ତ ଗାଧେଇ ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ମା ଏବେ ବନାଉଛନ୍ତି କ୍ଷୀରି, କାରଣ ପ୍ରସାଦ ହେବ ବୋଲି। ଆମର ତିନିଟା ପାଳି କ୍ଷୀରି ଆଉ ଫଳମୂଳ ପ୍ରସାଦ ହୁଏ, ଆଉ ଫୋର୍ଥ ପାଳିରେ କ୍ଷୀରି, ମିଠା ପିଠା ସବୁ ବନେଇକି ମା ପ୍ରସାଦ ଲଗାନ୍ତି ମା ଲକ୍ଷ୍ମୀଙ୍କ ପାଖରେ।
ତ ଏବେ ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ତ ପଛପଟେ ଦେଖିପାରୁଥିବେ, ସେଇଟା ଆମର ଠାକୁର ଘର। ତ ଆଜି ଯେହେତୁ ଗୁରୁବାର, ତ ସେଇଥିପାଇଁ ମୁଁ ୟେଲୋ କଲର୍ର ଗୋଟେ କୁର୍ତ୍ତୀ ପିନ୍ଧି ନେଇଛି। ଯେତିକି ଜାଣିଛି ଯେ ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧିଲେ ଶୁଭ ହୁଏ ବୋଲି, ତ ସେଥିପାଇଁ ମୁଁ ପିନ୍ଧି ନେଇଛି।
ଆମର ପ୍ରତିବର୍ଷ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ପୂଜା କରାଯାଏ। ମା ଏବେ ପିତ୍ତଳ ମୂର୍ତ୍ତି ବାହାର କରି ନେଇଛନ୍ତି। ପୂଜାର ଯାହା ସବୁ ନୀତି ନିୟମ ଅଛି, ସବୁ କିଛି କରିନେବେ।
ତ ଏବେ ମୁଁ ଆସିଯାଇଛି ଟିକେ ଛାତ ଉପରକୁ, ହାତରେ ଫୁଲ ଡାଲା ଧରିକି, କାରଣ ଫୁଲ ତୋଳିବାର ଅଛି ଠାକୁରଙ୍କ ପୂଜା ପାଇଁ। ଆଉ ହଁ, ପ୍ରାୟ ସମସ୍ତେ କମେଣ୍ଟ କରନ୍ତି କି ଦିଦି, ତମେ ଲଙ୍ଗ୍ ଭିଡ଼ିଓ ପକାଅ ଡେଲି। ତ ମୁଁ ଡେଲି ଲଙ୍ଗ୍ ଭିଡ଼ିଓ ପକାଇ ପାରିବିନି। ମୁଁ ଏବେ କ'ଣ କରୁଛି ନା, ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ସର୍ଟ ଭିଡ଼ିଓ ପକାଉଛି, କାରଣ ଗୋଟେ ଦିନ ମୁଁ ଭିଡ଼ିଓ ବନେଇଲେ ଆଉ ଗୋଟେ ଦିନ ମୁଁ ଏଡ଼ିଟିଂ କରିକି ରଖୁଛି ତା ପରଦିନ ଛାଡ଼ିବା ପାଇଁ। ଆଉ ଲଙ୍ଗ୍ ଭିଡ଼ିଓ ମୁଁ ଟ୍ରାଏ କରୁଛି କି ସପ୍ତାହକୁ ଗୋଟେ ଛାଡ଼ିବା ପାଇଁ, ଆଉ ଡେଲି ମୁଁ ବନେଇ ପାରିବିନି। ତ ଚାଲନ୍ତୁ, ଯାଉଛି ଫୁଲ ତୋଳିକି ନେଇଯିବା ଜଲ୍ଦି। ମୁଁ ପ୍ରବଳ ଗପୁଛି, ଆପଣ ବୋରିଂ ହେଇଯାଉଥିବ ସମସ୍ତେ।
ତ ସାଙ୍ଗମାନେ, ମୁଁ ଯେଉଁ ଗେଣ୍ଡୁ ଗଛ ସବୁ ଲଗେଇଥିଲି, ତ ସେଥିରେ ଦେଖନ୍ତୁ, ମାଣବସାରେ ଫାଷ୍ଟ ପାଳି ବେଳକୁ ଫୁଲ କିଛି ବି ନଥିଲା, କଢ଼ ହେଇକି ଥିଲା। ତ ଦେଖନ୍ତୁ, ଗଛରେ ପୁରା ଫୁଲ ଫୁଟି ଯାଇଛି, ପୁରା ଦେଖିକି ଖୁସି ଲାଗୁଛି। ଏଗୁଡ଼ାରେ ସେମିତି ଗୋଟେ ଗୋଟେ ଛୋଟ ଛୋଟ ଗଛରେ ଗୋଟେ ଗୋଟେ ଫୁଲ ଫୁଟିଛି। ଆଉ ଗେଣ୍ଡୁ ଫୁଲର ସାଇଜ୍ ଗୁଡ଼ା ଦେଖନ୍ତୁ, କେତେ ବଡ଼ ବଡ଼। ଆଉ ଏପଟେ ସେମିତି କିଛି ଫୁଲ ଫୁଟିନି। ଯାହା ହଉ, ଗଛରେ ଫୁଲ ଫୁଟିବା ଦେଖିକି ଟିକେ ଖୁସି ଲାଗିଲା। ଛାତ ଉପରୁ ଫୁଲ ତୋଳିକି ମାଆଙ୍କୁ ଦେଇଦେଲି ପୂଜା ପାଇଁ। ଆଉ ଏବେ ମା ପଦ୍ମ ଫୁଲ ଫୁଟେଇ ନେଉଛନ୍ତି, କାରଣ ଫୁଲ ତ ମାର୍କେଟରେ କଢ଼ ହିଁ ମିଳେ।
ମା କେତେ ସୁନ୍ଦର ଝୋଟି ଚିତା ଆଙ୍କିଛନ୍ତି, ତ ମୁଁ ଦେଖେଇବାକୁ ଭୁଲି ଯାଇଥିଲି। ଏଠି ଦେଖନ୍ତୁ, ବାରଣ୍ଡାରେ ପକେଇଛନ୍ତି।
ମା ଲକ୍ଷ୍ମୀଙ୍କର ପାଦ, ଧାନ ଘାସ ନା ଧାନ କେରା ଯାହା ବି ହଉ, ସେଇଟା ପ୍ରିୟ ପଦ୍ମ ଫୁଲ, ଯାହା ସବୁ ଆଙ୍କିବା କଥା ମା ପୁରା ବାରଣ୍ଡା ସାରା ଆଙ୍କି ଦେଇଛନ୍ତି। ଆଉ ଏଇଟା କ'ଣ ବନା ହେଇଛି ମୁଁ ନିଜେ ବି ଜାଣିନି, ଭଲସେ ଦେଖି ନିଅନ୍ତୁ।
ତ ଏଇ ଝୋଟିଟା ବନେଇଛି ମୁଁ। ମୋତେ ବନେଇ ଆସେନି, ତଥାପି ମା ମୋତେ କହିଲେ ବାଧ୍ୟ କରିକି ବନେଇବା ପାଇଁ, କାହିଁକିନା ଆଜିଠୁ ପ୍ରାକ୍ଟିସ୍ ନ କଲେ ଶାଶୁଘରେ ଯାଇକି କ'ଣ କରିବି? ତ ସେଥିପାଇଁ ବନେଇଛି। ଆଉ ସକାଳୁ ବି ଉଠିବାର କାରଣ ବି ସେଇଆ ଯେ ଠାକୁର ପୂଜାପୂଜି ମା କରିବେ, ତ ମୁଁ ଦେଖିକି କିଛିଟା ଶିଖିପାରିବି ବୋଲି। ତ ଘରେ ବେଶୀ କିଛି ଝୋଟି ପକା ହେଇନି, ଜଷ୍ଟ କମ୍ ସମରେ ପକା ହେଇଯାଇଛି। ଆଉ ହଁ, ପ୍ରାୟ ମୋତେ ମୁଁ ସର୍ଟ ଭିଡ଼ିଓ ବନାଏ, ଗୋଟେ ଜାଗାରେ ବସିକି ବନାଏ, ଯେଉଁ ଆମର ଡ୍ରଇଂ ରୁମ୍ରେ। ତ ପ୍ରାୟ ସମସ୍ତେ କମେଣ୍ଟ କରନ୍ତି, ଦିଦି, ତୁମେ ଗୋଟେ ଜାଗାରେ ବସିକି କାହିଁ ଭିଡ଼ିଓ ବନାଉଛ ଆଉ ତୁମର ହୋମ୍ ଟୁର୍ ଭିଡ଼ିଓ କର। ତ ହଁ, ସେମିତି ଗୋଟେ ଦୁଇ ଜଣ କମେଣ୍ଟ କରିଛନ୍ତି। ଯଦି ପ୍ରାୟ ସମସ୍ତେ ଯଦି କମେଣ୍ଟରେ କହିବେ ଯେ ହୋମ୍ ଟୁର୍ ଭିଡ଼ିଓ ଆଣିବା ପାଇଁ, ତ ମୁଁ ନିହାତି ଗୋଟେ ଭିଡ଼ିଓ ବନେଇବି, ତ ଅଧିକ ଯଦି କମେଣ୍ଟ ଆସେ ତ। ତ ଏବେ ଠାକୁରଙ୍କ ପୂଜା ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଏବେ ନେଇ ଆସିଛି ପ୍ରସାଦ। ଯେହେତୁ ମୋତେ ଥଣ୍ଡା ହେଇଛି, ତ ମୁଁ ଫଳ ଖାଇବିନି, ସେଥିପାଇଁ ଖାଲି କ୍ଷୀରି ଦେଇ ଦେଇଛନ୍ତି ମା ମୋତେ ଖାଇବା ପାଇଁ। ଆଉ ସତ କଥା କହିବାକୁ ଗଲେ ମୋତେ କ୍ଷୀରି, ମାଆଙ୍କ ହାତର କ୍ଷୀରି ବହୁତ ହି ଟେଷ୍ଟ ଲାଗେ। ମୁଁ ଏଇନା ଖାଇ ନେଉଛି। ତ ଆଜି ଯେହେତୁ ଗୁରୁବାର, ତ ଆଜି ଲଞ୍ଚ କିଛି ସ୍ପେଶାଲ୍ ହେବ। ତ କ'ଣ ହେଉଛି ତ ଆପଣମାନଙ୍କୁ ନିହାତି ଦେଖେଇବି। ତ ମୁଁ ଖାଇ ପିଇକି ଆପଣଙ୍କ ସହ କଥା ହେଉଛି।
ମା ଏବେ ବାଇଗଣ କାଟି ନେଉଛନ୍ତି, ବାଇଗଣ ଭଜା ହେବ ବୋଲି। ମୋ ପାଇଁ ପୂଜା ପର୍ବରେ ସ୍ପେଶାଲ ଖାଇବା ହେଲା ଖିଚଡ଼ି। ତ ଖିଚଡ଼ି ବି ବନା ଚାଲିଛି, ସବୁ ପରିବା ଆଉ ଘିଅ ପଡ଼ିକି। ବାସ୍ନା ମାନେ ପୁରା ଅଲଗା ପ୍ରକାରର। ମୋତେ ଥଣ୍ଡା ହେଇଛି, ମୁଁ କିଛି ବି ସ୍ମେଲ୍ ପାଉନି, କିନ୍ତୁ ଖିଚଡ଼ିର ସ୍ମେଲ୍ ମୁଁ ନିହାତି ପାଉଛି।
ତ ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ତ ଆସିକି 2:30 ପାଖାପାଖି ହେଲାଣି। ତ ମୁଁ ବସିଯାଇଛି ଖାଇବା ପାଇଁ। ତ ଆଜି ଗୁରୁବାରରେ ସ୍ୱାଦିଷ୍ଟ ବ୍ୟଞ୍ଜନ କ'ଣ କ'ଣ ସବୁ ହେଇଛି ଦେଖି ନିଅନ୍ତୁ।
ଆଜିର ମେନ୍ୟୁ ହେଉଛି ଖିଚଡ଼ି ବନା ହେଇଛି, ସବୁ ପରିବା ପକେଇକି, ଆଉ ସେଥିରେ ପୁରା ଘିଅ ଦେଇକି ବନା ହେଇଛି। ଆଉ ଏଠି ବାଇଗଣ ଭଜା, ଆଉ ଏଠି ଗୋଟେ ମିକ୍ସ ତରକାରୀ, ଯେଉଁଟାକି
ଆଣ୍ଟି ଦେଇଛନ୍ତି, ଦୁଇ ତାଲା ବିଲ୍ଡିଂରେ ରହୁଛନ୍ତି। ତ ମୁଁ ଏବେ ବସିକି ଖାଇ ନେଉଛି, ଭୋକ ପ୍ରବଳ। ଆଖି ପାଖରେ ଖାଇବା ରଖିକି ମୁଁ ଗପୁଛି ନ ଖାଇକି। ଖିଚୁଡ଼ି ପୁରା ମସ୍ତ ହେଇଛି। ତ ଚାଲନ୍ତୁ, ମୁଁ ଖାଇ ପିଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ସାଙ୍ଗମାନେ, କାଲି ଆଉ ମୁଁ କିଛି ବି ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି। ତ ଏବେ ଯାଉଛି ମୁଁ ଟିକେ ମାର୍କେଟ, କାରଣ ଯେହେତୁ 10K ହେଇଯାଇଛି, ତ କେକ୍ ତ ନିହାତି କାଟିବା ଦରକାର। ତ ଯାଉଛି କେକ୍ କିଣିବି, ଆଉ ବାକି ସୁନା ଗହଣା କିଣିବାର ଅଛି। ତ କାହା ପାଇଁ କିଣୁଛି ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ, ମାର୍କେଟରେ ଯାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି।
ଏବେ ଆସିକି ପହଞ୍ଚିଗଲି ସୁନା ଗହଣା ଦୋକାନରେ। ମୋ ପାଇଁ ଯାହା ସବୁ କିଣାକିଣି କରିବାର ଥିଲା ସବୁ କମ୍ପ୍ଲିଟ୍। ଆଜି ଆସିଛି କେବଳ ମା ତାଙ୍କ ଜ୍ୱାଇଁ ପାଇଁ କ'ଣ କିଣାକିଣି କରିବେ ବୋଲି। ଆଉ ହଁ, ଯେହେତୁ ଗୀତ ବାଜୁଥିଲା, ସେଥିପାଇଁ ମୁଁ ଭଏସ୍ ଓଭର କରୁଛି। ଦିନକୁ ଦିନ ସୁନାର ଦାମ କମିବା ବଦଳରେ ବଢ଼ି ବଢ଼ି ଚାଲିଛି, କାରଣ ବାହାଘର ସିଜନ ବି ପାଖେଇ ଆସୁଛି। ଫାଷ୍ଟ କିଛିଟା ଚେନ୍ ଦେଖିଲି। ତ ଗୋଟେ ଗୋଟେ ଚେନ୍ର ୱେଟ୍ ଯେମିତି, ପ୍ରାଇସ୍ ବି ସେମିତି, ଆଉ ଡିଜାଇନ୍ ଗୁଡ଼ା ବି ବହୁତ ବଢ଼ିଆ ବଢ଼ିଆ ଥିଲା। ଚେନ୍ ପସନ୍ଦ କରିସାରିଲା ପରେ ହାତର ମୁଦି ଦେଖିକି କିଣାକିଣି କରିନେଲୁ। ତାପରେ ଆସିଗଲି କେକ୍ କିଣିବାକୁ। ଏତେ ବି କିଛି କେକ୍ ନଥିଲା, ଯେତିକି ବି ଥିଲା ତା ଭିତରୁ ଗୋଟେ କିଣିନେଲି। ଆଉ ଏ କେକ୍ ଦୋକାନୀ ଭାଇଙ୍କୁ ମୋ ଚ୍ୟାନେଲର ନେମ୍ ଲେଖିବାକୁ କହିଲି, ହେଲେ ଯେଉଁ କୋନ୍ରେ ଲେଖାଯାଏ ସେଇଟା ଟିକେ ଗଡ଼ବଡ଼ ଥିଲା ବୋଲି ଲେଖିଲା ବେଳକୁ ପୁରା କଚରା ହେଇଗଲା।
ତ ସାଙ୍ଗମାନେ, ଏବେ ମୋର କେକ୍ ଫେକ୍ ସବୁ କିଣାକିଣି ସରିଯାଇଛି, ମାର୍କେଟିଂ ବି ସରିଯାଇଛି, ଆଉ ପୁରା ଟାଇମ୍ ହେଇଗଲାଣି, ଆସିକି 1 ବାଜିଲାଣି। ଘରେ କିଛି ବି ରୋଷେଇ ହେଇନି, ଗଲେ ଯାଇକି ସବୁ ରୋଷେଇ କରାହେବ। ତ ଚାଲନ୍ତୁ, ମୁଁ ପୁରା ଚାଲି ଚାଲିକି ଧଇଁସ ହେଇଯାଇଛି। ତ ଘରେ ଯାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଏବେ ମୁଁ ମାର୍କେଟରୁ ଆସିଯାଇଛି। ଦେଖିପାରୁଥିବେ ମୋ ହାତରେ ଗୋଟେ ସୁନ୍ଦର ସା କେକ୍। ଆଉ 10K subscriber complete ହେବା ଖୁସିରେ ମୁଁ କେକ୍ ଆଣିଛି, କିନ୍ତୁ ମୋ ଚ୍ୟାନେଲରେ ଅଲରେଡ଼ି 11,000 ସବସ୍କ୍ରାଇବର ବି କମ୍ପ୍ଲିଟ୍ ହେଇସାରିଲାଣି। ତ ବହୁତ ହି ଖୁସିର କଥା। Thank you so much. ତ ଚାଲ, ଫଟାଫଟ କେକ୍ଟା କାଟି ନେଉଛି ମୁଁ। କଂଗ୍ରାଚୁଲେସନ୍ସ। 0ରୁ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ପାଇଁ ବହୁତ ହି ମେହନତ ଲାଗେ। ତାପରେ 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବ, ମୁଁ କେବେ ବି ମୋ ଭାବିନଥିଲି କି 10,000 ସବସ୍କ୍ରାଇବର ମୁଁ କମ୍ପ୍ଲିଟ୍ କରିପାରିବି ବୋଲି। ଯାହା ବି କିଛି ପସିବଲ୍ ହେଇଛି, ସବୁ ଆପଣମାନଙ୍କ ପାଇଁ। ତ thank you so much. ଆପଣମାନଙ୍କୁ ଯେତେ ବି ଧନ୍ୟବାଦ ଜଣେଇଲେ ମୋ ମନ ଶାନ୍ତି ହେଉନି। ତ ମୋ ତରଫରୁ ସମସ୍ତେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତେ ମୋ ତରଫରୁ ଟିକେ ଟିକେ କେକ୍ ଖାଇ ନିଅନ୍ତୁ। ତ thank you so much. ତ ମୁଁ ବି ଟିକେ ଖାଇ ନେଉଛି। ତ ସାଙ୍ଗମାନେ, 10K subscriber complete ହେବା ଖୁସିରେ ମୁଁ ଗୋଟେ ଛୋଟ କେକ୍ ଆଣିକି କାଟିକି ଜଷ୍ଟ ଖୁସି ହେଲି। ଛୋଟଖାଟ ସେଲିବ୍ରେସନ୍ ଗୋଟେ ହେଇଗଲା। ତ ଯେହେତୁ ମୋର ଗୋଟେ 10K ହେଇଛି, ମୋର ଗୋଟେ ସ୍ମୃତି ହେଇକି ରହିବ। ହଁ, ମୋର ବି କେବେ ଗୋଟେ 10K ହେଇଥିଲା। ମୋତେ ସତ କଥା ଏବେ ବି ବିଶ୍ୱାସ ହେଉନି ମୁଁ ଏତେ ଜଲ୍ଦି 10K କରିପାରିବି ବୋଲି। ଯାହା ହଉ, ଆପଣମାନଙ୍କ ଭଲ ପାଇବାରେ ହେଇଯାଇଛି। ତ ଆଜିର ଭିଡ଼ିଓ ଏପର୍ଯ୍ୟନ୍ତ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟା ଅଧିକ ଲଙ୍ଗ୍ ହେଇଯାଇଥିବ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।